Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏଟା ନେଇକି ଆମେ ହଜବେଣ୍ଡ ୱାଇଫ୍ ଘରୁ ବାହାରିକିରି ପଳେଇ ଆସିଲୁନ। ଆପଣମାନେ ଦେଖିଥିଲେ ବ୍ଲଗ୍ରେ କି ମା ଆସିକିରି ଘରେ ପହଞ୍ଚିଲା ରାତି 12 1ଟା 1:30 ବଜେ। ତାପରେ ଏଟା ନେଇକି ଆମେ ସକାଳର 5 ବଜେ ଆମେ ନେଇକି ଅଲରେଡ଼ି ଷ୍ଟେସନ୍କେ ପଳେଇ ଆଇଲୁନ, କାରଣ ଆମେ ମେଡ଼ିକାଲ ଯିବାର ଥିଲା। ତ ସେଥିଲାଗି ମୋର୍ ମାଆକେ ଆମେ ଡାକିଥିଲୁ। ମୋର୍ ମା ଯଦି ଆମ ଘରକେ ଆସେ ନେଇକି ଆମେ ଡାକିଥିସୁଁ, କିଛି ଆମର୍ ମେଡ଼ିକାଲ ପତର କାମ ଯିବାର ଥିସି ତ ସେ ଆସିଥିସି। ତ ଏଟା ନେଇକି ସେ ଆସିଲା କେତେ ରାତି 1 ବଜଲା। ତାପରେ ଖା ପିଆ କରୁ କରୁ 2 2:30 ବାଜିଗଲା। ତ ନେଇକି ସେ ତାପରେ ଏଇଟା ଆମେ କେତେ 4ଟାରୁ ଉଠିକିରି ଆମର ରେଡ଼ି ହେଇକିରି ନେଇକି ଏଟା ପଳେଇ ଆସିଥିଲୁ ଆମେ ଷ୍ଟେସନ୍ ହସ୍ପିଟାଲ ଯିବା ଲାଗି। ଆକ୍ଚୁଆଲି ଆମକୁ ଭୁବନେଶ୍ୱର ଯିବାର ଥିଲା। ତାପରେ ଏଠୁ ଫେର୍ ଏମାନେ ବୋଇଲେ କି ନାଇଁ, ଭୁବନେଶ୍ୱର ନାଇଁ ଯାଉନ, ଚାଲ ବୁର୍ଲାରେ ଦେଖାମା ବୋଇଲେ। ତ ଏଇଟା ଆମେ ଏବେ ବୁର୍ଲା ଯାଉଛୁ, ନାଇଁ ତ ଆମେ ଭୁବନେଶ୍ୱର ଯିବାର ଥିଲା। ତ ଭୁବନେଶ୍ୱର ଯାଇଥିଲେ ନେଇକି ଆମେ ସକାଳେ ଯାଇଥିତୁ, ଲେକିନ୍ ସକାଳେ ତାପରେ କ୍ୟାନସେଲ୍ ହେଲା। ଇଏ କହିଲେ କି ନାଇଁ, ବୁର୍ଲା ଯାଇ ଦେଖୁଁ, ବୁର୍ଲାରେ ଦେଖେଇ ଦେଖୁଁ କାଣା ବୋଲୁଛି, ନାଇଁ ତ ହେଠୁ କାଲ୍କେ ନହେଲେ ଯିମା ଭୁବନେଶ୍ୱର ଏନ୍ତା ବୋଇଲେ। ତ ତାପରେ ଏଇଟା ନେଇକି ଆମେ ପଳେଇ ଆସିଥିଲୁ ଷ୍ଟେସନ୍, ଆଉ ଗାଡ଼ି ନେଇକି ଅଲରେଡ଼ି ଆସିକିରି ଲାଗିଥିଲାନ, ତ ଟିକେଟ୍ କରବାର୍ ଥିଲା। ତାପରେ ଇନ ବାବୁକେ ଆମେ ଛାଡ଼ିକିରି ଆସିଛୁଁ, ବାବୁକେ ନେଇକିରି ନାଇଁ ଆସି। ଆଉ ମେଡ଼ିକାଲ ପତ୍ର ଆସିଲେ ନେଇକି ମୁଇଁ ଭୁବନେଶ୍ୱର ବି ଯାଏ କି ବୁର୍ଲା ବି ଯାହା ବି ନେଇକି ଆମେ ବାବୁକେ ନେଇକି ନେଇ ଆସୁ। କେଁ କି ଦେଖ, ମେଡ଼ିକାଲ ଯିବ 100ଟା ବେମାରୀ ଆସିଥିସନ୍, ତ ସେଟା ଛୁଆମାନଙ୍କୁ ଆଣବା ଲାଗି ମୋତେ, ମୋର୍ ଛୁଆକେ ଆଣବା ଲାଗି ବିଲକୁଲ ମୋତେ ଭଲ୍ ଲାଗେନି। ତ ମୁଇଁ ହେଥିଲାଗି ନାଇଁ ଆଣେ, ମୋତେ ଭଲ୍ ନାଇଁ ଲାଗେ। ତ ଭୁବନେଶ୍ୱର ଗଲେ ବି ମୁଇଁ ନେଇକି ନାଇଁ ଯାଏ, କି ବୁର୍ଲା ଗଲେ ବି ନେଇକି ନାଇଁ ଯାଏ, କି ଟିଟଲାଗଡ଼ ମେଡ଼ିକାଲ ଗଲେ ବି ନେଇକି ନାଇଁ ଯାଏ। ଯଦି ଏମର୍ଜେନ୍ସି କିଛି ହେଲା ବୋଲେ ନେଇକିରି ଯାଏସି, ନାଇଁ ତ ମୁଇଁ ନାଇଁ ନେଇକିରି ଯାଏ। ଆଉ ସ୍ନେହା ନେହାକେ ନେଇକିରି ଯିବା କଥା, ସେଟା ବି ସେମାନଙ୍କୁ ବି ଇଚ୍ଛା ନାଇଁ ଲାଗେ ନେବା ଲାଗି। ମୁଇଁ ଭାବସି କି ଯାହା ତୁମର ହଜବେଣ୍ଡ ପରେଶାନ ହଉଛନ୍ତି ରୋଗ ବେମାରରେ, ମୁଇଁ ଯାହା ହଉଛେ, ଛୁଆମାନଙ୍କୁ ଏନ୍ତା କିଛି ନାଇଁ ହଉ। ତ ମୁଇଁ ହେଥିଲାଗି ଆମେ ଛୁଆମାନଙ୍କୁ ନାଇଁ ନଉ। ଆଉ ଗୋଟେ କଥା, ମେଡ଼ିକାଲକେ ତମେ ଯିବନି କାଁ, ତମର ତ ତମର ମେଡ଼ିକାଲ କାମ, ଏଟା ସେଟା ଟେଷ୍ଟ ଫେଷ୍ଟ, ଏ ରିପୋର୍ଟ ସେ ରିପୋର୍ଟ, ଏଇ ଡକ୍ଟର ସେ ଡକ୍ଟର ହେଇ ତ ତମର ଦିନ ଯିବା। ଖାଇବା ପିଇବାର କିଛି ଟାଇମ୍ ଟେବୁଲ୍ ନାଇଁ ଥିବା, ବସବା ଉଠବାର କିଛି ଟାଇମ୍, ଛୁଆମାନଙ୍କୁ ନେଇକି ଯାହା ପରେଶାନ କରବାଟା। ତ ହେଥିଲାଗି ମୁଇଁ ମୋର୍ ମାଆକେ ଡାକି ଦେସି, ମା ଘରେ ରହିଲେ ଆମେ ଆମର ଯାଉଁ। ତ ଇନ ଅଲରେଡ଼ି ଆମେ ଆସିକିରି ପହଞ୍ଚିଗଲୁନ ହୀରାକୁଦରେ। ତାପରେ ଅଟୋ ଗୋଟେ କରିକି ନେଇକି ଯାଉଛୁ। ବହୁତ ଟେନସନ୍ ଚାଲିଛି। ଆପଣମାନେ ମୋତେ ପଚାରୁଛନ୍ ଯେ କାଁ ହେଲା ବ୍ଲଗ୍ ନାଇଁ ଦେବାର, ବ୍ଲଗ୍ ନାଇଁ ଦେବାର। ଆକ୍ଚୁଆଲି ନେଇକା ଯଦି ମାଇଣ୍ଡ ଯଦି କାହାର ଗୋଟେ ଯଦି ଟେନସନ୍ ଅଛି ନା, ତାକେ ବ୍ଲଗିଂ କରବାର୍ ଲାଗି ହିଁ ଭଲ୍ ନାଇଁ ଲାଗେ। ଆପଣମାନେ ବି ଜାଣୁଥିବେ, ଆପଣମାନେ ବି ଗୋଟେ ଗୋଟେ ଫ୍ୟାମିଲିରେ ଅଛନ୍, ତ ଯଦି କାହାର ଦେହ ପା ଯଦି ଭଲ୍ ନାଇଁ ଥିଲେ ନେଇକା ବିଲକୁଲ ଭଲ୍ ଲାଗେନି। ଆପଣମାନେ ଯେନ୍ ଜିନିଷଟା ଭାବି ନାଇଥିବେ ସେ ଜିନିଷଟା ହେବା, ଯେନ୍ ଜିନିଷଟା କରିବି ନାଇଁ ବୋଲୁଥିବେ ସେଟା ହେବା, ତ ଏନ୍ତା ଟେନସନ୍ ଲାଗୁଥିସି। ତ ବହୁତ ଭଲ୍ ଭଲ୍ ବ୍ଲଗ୍ ମାନେ ମୁଇଁ ଆଗ୍କେ ଦେବି ଆପଣମାନକେ। ଏବେ ଭାବୁଛେଁ କଣ୍ଟିନ୍ୟୁ କରିଦେମି, କାରଣ ମୋର ମାଇଣ୍ଡ ବହୁତ ଡିପ୍ରେସନ୍ରେ ମୁଇଁ ଥିଲି ଗୋଟେ ମାସ ପୁରା ନେଇକି। ମୁଇଁ ପୁରା ଗୋଟେ ମାସ ବୋଇଲେ ପୁରା ଗୋଟେ ମାସ, ଗଲା ମାସରୁ ଏଇ ମାସ ପୁରା ହେଇଗଲା, ଗୋଟେ ମାସ ମୁଇଁ ପୁରା ଡିପ୍ରେସନ୍ରେ ଥିଲି। ତ ମୁଇଁ ଠିକ୍ ସେଇ ଗୋଟେ ମାସ ମୁଇଁ ବିଲକୁଲ ବ୍ଲଗ୍ ଠିକ୍ ସେ ଦେଇନି। ତ ଭାବୁଛେ କି ଏବେ ମୋତେ ଭଲ୍ ଲାଗୁଛି, ତ ମୁଇଁ ଦେମି ବୋଲିକିରି। ତ ଆପଣମାନେ ପଚାରୁଥିଲେ କାଁ ହେଲା ବ୍ଲଗ୍ ଦେବାର୍ ନାଇଁ, ବ୍ଲଗ୍ ଦେବାର୍ ନାଇଁ। ତ ସେଥିର୍ଲାଗି ମୁଇଁ ଦଉନାଇଥିଲି, କାରଣ ମୋର ମନ ବହୁତ ଖରାପ ଥିଲା, ତ ସେଥିର୍ଲାଗି ମୁଇଁ ଦଉନାଇଥିଲି। ତ କାଣା କହିବ, ଲାଇଫ୍ରେ ତୁମ ପାଖେ ପଇସା ଥିଲେ ବି କି ଘର ଥିଲେ ବି କି ଖାଇବାଟା ଥିଲେ ବି ତମେ ଏନ୍ଜୟ କରି ନାଇଁ ପାର, ଯଦି ତମର ମନ ଯଦି ଠିକ୍ ନାଇଁ ନ ବୋଇଲେ କି ନାଇଁ କୁହ? ତ ସବୁ ଥିଲେ କାଁ କରବ, ଗୋଟେ ମାଇଣ୍ଡ ବି ତ ଗୋଟେ ଠିକ୍ ଥିବା କଥା ନା। ତ ଦେଖ, ଲୋକମାନେ ଯେନ୍ମାନେ ଦିନ ରାତି ମଦ ପିଉଛନ୍, ସେମାନଙ୍କୁ କିଛି ବେମାର ପତର ନାଇଁ ହେବାର୍, ଲେକିନ୍ ଇ ବିଚରା ଯେ ନେଇକା କିଛି ଖାଇବାର୍ ନାଇଁ ପିଇବାର୍ ନାଇଁ, ଫେର୍ ବି ନେଇକା ସବୁବେଳେ ସେ ସୁଗରକେ ନେଇକିରି ବେଶୀ ଟେନସନ୍ରେ ଆମେ ରହିଯାଉଛୁ। ଆଉ ମୁଇଁ ତ ମୁଇଁ, ମୋର୍ ଶାଶୁ, ମୋର୍ ମା', ଆମର କବିତା କି ମୋର୍ ନଣନ୍ଦମାନେ ସମସ୍ତେ ୟାଙ୍କର୍ ଲାଗି ଟେନସନ୍ରେ ଅଛୁ, ସୁଗର ଲାଗି ବୋଲିକିରି। ତ ଦେଖ, କିଛି ବି ଖାଇବାର୍ ନାଇଁ ପିଇବାର୍ ନାଇଁ, ଫେର୍ ବି ସୁଗର ନାଇଁ କଣ୍ଟ୍ରୋଲ୍ ନାଇଁ ହେବାର୍। ତ ଫେର୍ ଇଆଡ଼େ କର୍ଲା ପତର୍ ପୁତ୍ରି ଏ ସେ ଭୁଇଲିମ୍ ପତର୍ କାଣା କାଣା କେତେ କାଣା ଖାଉଛନ୍, ଫେର୍ ବି ସୁଗର କଣ୍ଟ୍ରୋଲ୍ ନାଇଁ ରହୁଛେ। ତ ଭଲ୍ ଲାଗ୍ବାର୍ ନାଇଁ, ସେଥିର୍ ଲାଗିକା ମାଇଣ୍ଡ ଖରାପ ଅଛେ। ତ ଏଟା ନେଇକି ଆମେ ନାଇଁ ଖାଏ, ମୁଇଁ ନାଇଁ ଖାଏ ହଉଥିଲି। ନାସ୍ତା ବି ଆମେ କରିଥିଲୁ ସକାଳେ, ଯେତେବେଳେ ତାଙ୍କ ଟେଷ୍ଟ ଫେଷ୍ଟ ସରିଲା, ତାପରେ ଆସିକି ବ୍ଲଡ଼ ଫ୍ଲଡ଼ ଦେଲା ପରେ ନେଇକି ନାସ୍ତା କରିଥିଲୁ। ଲେକିନ୍ ମୁଇଁ ବ୍ଲଗ୍ କେତେବେଳେ ବନଉଥିଲି ତ କେତେବେଳେ ନାଇଁ ବନଉଥିଲି, ମୋର ମନ ଠିକ୍ ନାଇଁ ଥିଲା। ତାପରେ ସେଠି କାଣା କାଣା ଖାଇଥିଲୁ, ସେଠି ଇଏ ପୁରୀ ପୁରା ବୋଧେ ଖାଇଥିଲେ, ମୁଇଁ ଖାଇଥିଲି କାଣା ଗୋଟେ ଆଳୁଚପ୍ କି ସିଙ୍ଗଡ଼ା କାଣା ଏନ୍ତା ଗୋଟେ ଖାଇଥିଲି ମୁଇଁ। ତାପରେ ନେଇକା ଏଇଟା ସବୁ ଫେର୍ କାମ ସରିଲା ପରେ ନେଇକା ଏଇଟା ପୁରା ମେଡ଼ିକାଲର କାମ ସରିଲା, ସବୁ ଟେଷ୍ଟ ଅଲ୍ଟ୍ରାସାଉଣ୍ଡ ସବୁ ସରିଲା। ଗୋଟେ ଗୋଟେ ଅଲ୍ଟ୍ରାସାଉଣ୍ଡ କଲେ ନା 2500, 3000, 1500 ଏନ୍ତା 2200 ନେଇଯାଉଛନ୍। ଟେଷ୍ଟ ମାନେ କଲେ ବି ଏନ୍ତା 1000 1200 ଲେଖା ନେଇଯାଉଛନ୍। ଲେକିନ୍ କାଣା କରବ, ରିପୋର୍ଟ ସେ ଏନ୍ତା କିଛି ନାଇଁ ଆଏବାର୍, ଲେକିନ୍ ବେମତଲବ ପଇସା ସରୁଛେ। ତ ଇଏ କହିଲେ କି ଛୋଟ ଛୋଟ ମାଛ ଅଛି କାଁ, ତ ସେ ହଁ ବୋଇଲେ ନାଇଁ, ଇଏ ଭାତ ଖାଇମି ବୋଇଲେ। ଆଉ ମୋତେ ନା ହୋଟେଲ୍ କି ଯଦି ଯିବ ବୋଲେ ମୋତେ ଭାତ କି ଚିକେନ୍ କି ମାଛ୍ ମତେ ବିଲକୁଲ ପସନ୍ଦ ନାଇଁ ଲାଗେ, ସତ କଥା କହିଦେବି। ମତେ ବିରିୟାନୀ ହିଁ ଭଲ୍ ଲାଗ୍ସି ହୋଟେଲ୍ରେ। ମୁଇଁ ବାହାରକେ ଯେବେ ବି ଯେନ୍କେ, ମୁଇଁ ଭୁବନେଶ୍ୱର ଗଲେ ବି କେବେ ପ୍ଲେନ୍ ରାଇସ୍ କେବେ ବି ନାଇଁ ଖାଏ। ମୁଇଁ ସବୁଦିନେ ବିରିୟାନୀ ହିଁ ଖାଇସି, ନାଇଁ ତ ଏଗ୍ ରୋଲ୍, ଯେନ୍ ଚିକେନ୍ ରୋଲ୍, ହେଟା ହିଁ ଖାଇଦେସି, ଅଲଗା କିଛି ନାଇଁ ଖାଏ। ପ୍ଲେନ୍ ଭାତ ଭୁତା ମୁଇଁ କିଛି ନାଇଁ ଖାଏ। କାଏଁ କି ମତେ ସବଜି ପତର ମତେ ବିଲକୁଲ ହୋଟେଲର ବିଲକୁଲ 1% ପସନ୍ଦ ନାଇଁ ଲାଗେ। ତ ଇଏ ନା ଏ ମାଛ୍ ଭଜା ଲାଗି ବୋଲିକିରି ସେ ପଖାଳ ଭାତ ଖାଉଥିଲେ କି ନାଇଁ ହୋଟେଲରେ ଲୋକମାନେ, ସେ ପଖାଳ ଭାତ ଖାଉଥିଲେ, ଦହି ପଖାଳ। ତ ସେଠି ମାଛ୍ ଭଜା ଦଉଥିଲେ। ତ ଇଏ ଦେଖିକିରି କହିଲେ କି ନାଇଁ, ମୁଇଁ ମାଛ୍ ଭଜା ଲାଗିଲୁ ମୁଇଁ ଭାତ ଖାଇମି ବୋଇଲେ। ଆଉ ରୁଟି ଇନ ନାଇଁ ଥିଲା। ତ ଇଏ ଭାତ ଖାଇବି ବୋଇଲେ, ଲେକିନ୍ ଇଏ ବିରିୟାନୀ ନାଇଁ ଖାଇ ବୋଇଲେ। ଲେକିନ୍ ମତେ ନା ଇ ସବଜି ମାନେ ଯେନ୍ ଦିଅନ୍ତ ନାଇଁ ଭାତ ସାଙ୍ଗେ, ମତେ ବିଲକୁଲ ପସନ୍ଦ ନାଇଁ। ତ ହେଥିଲାଗି ମୁଇଁ ବିରିୟାନୀ ଖାଇ ବଲସି। ମୁଇଁ ଯେବେ ବି ଯେନ୍କି ଯାଏସି, ବିରିୟାନୀ ହିଁ ଖାଇସି, ଅଲଗା କିଛି ନାଇଁ ଖାଏ। ତ ଏତେଟେ ବିରିୟାନୀ ବି ମୁଇଁ ନାଇଁ ଖାଇପାରେ, ତମେ ବି ଖାଇବ ବୋଲି କହୁଥିଲେ। ତ ସେ ହେଠୁ ହଁ ବୋଲୁଥିଲେ। ତ ତାଙ୍କର ସେ ମାଛ ଭଜା ଭାତ ସେ ଖାଇଲେ, ମୁଇଁ ମୋର୍ ବିରିୟାନୀ ଅଧା ଖାଇଲି ଆଉ ସେ ବି ଖାଇଲେ ଲାଷ୍ଟକେ। ତାର୍ ପରେ ନିକା ଇନ ଏଇ ଭିତରେ ଥିବା ଭିତରେ ମୋର୍ ମଝିଆ ନଣନ୍ଦ ମୋତେ ବାର ବାର ଫୋନ୍ କରୁଥିଲା କି ଆମ ଘରକେ ପଳେଇ ଆସ, ଆମ ଘରକେ ପଳେଇ ଆସ ଝାରସୁଗୁଡ଼ା ବୋଲିକିରି। ସେ ରହୁଛି ଝାରସୁଗୁଡ଼ାରେ, ମୋର୍ ଦୁଇ ନଣନ୍ଦ ଝାରସୁଗୁଡ଼ାରେ ରହୁଛନ୍ ଆଉ ଆମେ ରହୁଛୁଁ ଟିଟଲାଗଡ଼ରେ, ମୋ ଶାଶୁ ଶ୍ୱଶୁର ରହୁଛନ୍ ସୋନପୁରରେ ହେଲା। ତ ସେ ବାର ବାର ଫୋନ୍ କରୁଥିଲେ କି ନାଇଁ, ଇନ୍କେ ପଳେଇ ଆସ, ଇନ୍କେ ପଳେଇ ଆସ ବୋଲିକିରି। ତ ସେନୁ ହେନ୍କେ ଯିବାର୍ ଲାଗି ନିକା ଫେର୍ ଗୋଟେ ଘଣ୍ଟା କି ଦେଢ଼ ଘଣ୍ଟାର ରାସ୍ତା। ତ କାଣା ଯିବ ଏତେ ଖରାରେ, ନାଇଁ ଯାଉନ ବୋଇଲୁ। ବସ୍ରେ ଯିବା ଲାଗି ମୋତେ ବି ପସନ୍ଦ ନାଇଁ କି ଆଙ୍କେ ବି ପସନ୍ଦ ନାଇଁ। ତାପରେ ହେଥିର୍ ଲାଗି ବୋଲେ ନାଇଁ ଯାଇନ, ଆମର ଇନ ଖାଇ ଦଉଥିଲୁ। ଆଉ ଆମର୍ ଟ୍ରେନ୍ ଥିଲା ଆକ୍ଚୁଆଲି 5 ବଜେ କି 4:30 ବଜେ ଏନ୍ତା ଥିଲା। ଆଉ ଆମର ଏଇ ଟାଇମ୍ରେ ନେଇକି ଆମର 1ଟା କି କେତେ ହେଇଥିଲା ଏଇ ଟାଇମ୍ରେ, ଆମର ଅଲରେଡ଼ି କାମ ସରିଯାଇଥିଲା ନ। ତ ଏମାନେ ବୋଇଲେ କି ଚାଲ ଖାଇଦେମା, ତାପରେ ହେଠୁ ଷ୍ଟେସନ୍କେ ପଳେଇମା, ଷ୍ଟେସନ୍ରେ ବସିଥିମା ବୋଇଲେ। ତାପରେ ହଁ, ମୋତେ ଆକ୍ଚୁଆଲି ନାସ୍ତା ଯେନ୍ ନାଇଁ କରିଥିଲି କି ମୋତେ ବିଲକୁଲ ଭୋକ୍ ନାଇଁ କରୁଥିଲା। ତ ମୁଇଁ ନାଇଁ ଖାଏ, ନାଇଁ ଖାଏ। ଇଏ ମୋତେ ରାଗଲେ, ଟେରି କେତେବେଳେ କଥା ମାନବା ନାଇଁ। ମୋର ହଜବେଣ୍ଡ ସବୁବେଳେ କଥା କଥାରେ ଟେରି ବୋଲନ୍ତି, ଲେକିନ୍ ପ୍ୟାର ସେ କହନ୍ତି, ରାଗରେ ନାଇଁ କହନ୍। ମୋତେ ଦିନକ 50ରୁ 60 ଥର ଟେରି ଟେରି ବୋଲୁଥିବେ। ଆଉ ଟେରି ନାଇଁ କହିଲେ ତାଙ୍କର ବାହାରେ ପେଟର ଭାତ ହଜମ ନାଇଁ ହେବା। ମୋତେ ବୋଇଲେ କି ଟେରି କେତେବେଳେ କଥା ମାନବାର୍ ନାଇଁ ବୋଲେ ମୋତେ ରାଗୁଥିଲେ। ଲେକିନ୍ ମୁଇଁ ଗୋଟେ କଥା କହେମି କାଁ, ମୋର ଜୀବନରେ ମୋର୍ ମା' ବି ଭିଡ଼ିଓ ଦେଖୁଛି, ମୋର୍ ଭାଇ ବି ଦେଖୁଛି। ମୋର୍ ଜୀବନରେ ମୋର୍ ମା' ବାପା ମୋତେ ଯେତିକି ଭଲ ପାଇବା ନାଇଁ ଦେଇ, ମୋର୍ ହଜବେଣ୍ଡ ମୋତେ ସେତିକି ଦେଇଛନ୍। ମୋର୍ ମା' ଘରେ ଯେତେବେଳେ ମୁଇଁ ଥିଲି, ଯେତିକି ମୋତେ ଫ୍ରିଡ଼ମ୍ ଲାଇଫ୍ ମୁଇଁ ଜିଇଁ ନେଇ ପାରୁଥିଲି, ଏବେ ମୋର୍ ହଜବେଣ୍ଡର ଲାଇଫ୍ରେ ମୁଇଁ ହେତ୍କି ମୁଇଁ ଯାହା ଖାଇବି କହିଲେ ଖୁଆଇଲେ, ଯାହା ପିନ୍ଧିବି କହିଲେ। ପିନ୍ଧବାଟା ତ ମୁଇଁ ମୋର୍ ପସନ୍ଦରେ ଆଜି ତକ୍ ପିନ୍ଧବାନି। ଏବେ ବି ଯେନ୍ ଟି ସାର୍ଟ ପିନ୍ଧିଛେଁ, ଏବେ ବି ଯେନ୍ ପ୍ୟାଣ୍ଟ ପିନ୍ଧିଛେଁ କି ଜିନ୍ସ ପିନ୍ଧିଛେଁ, ଇଟା ବି ମୋର୍ ହଜବେଣ୍ଡର ପସନ୍ଦ, ମୋର୍ ପସନ୍ଦ ବୋଲି କିଛି ନାଇଁ। ମୁଇଁ ଯଦି ମୋର୍ ପସନ୍ଦରେ କିଛି ଯଦି କେବେ ପିନ୍ଧସି ବେଲେ, କଟନ୍ ଶାଢ଼ୀ ବି ମୋର୍ ପସନ୍ଦର ନାଇଁ, ସେ ଯେନ୍ ଫ୍ୟାନ୍ସି ଫୁନ୍ସା କି ଧର ଯାହା ବି ପିନ୍ଧସି ସମ୍ବଲପୁରୀ ଫମ୍ବଲପୁରୀ, ହେଟା ମାନେ ମୋର୍ ପସନ୍ଦର ଥିସି ହେଲା। ଆଉ କଟନ୍ ଶାଢ଼ୀ ବି ନେଇକା ମୁଇଁ ଯେତିକି ବି ପିନ୍ଧସି, ସେଟା ବି ମୋର୍ ମା'ର୍ ପସନ୍ଦରେ। ଆଉ ଏଇ ଯେନ୍ ଡ୍ରେସ୍ ହେଲା କି ଜିନ୍ସ ହେଲା କି ଚପଲ ହେଲା କି ବୁଟ୍ ହେଲା, ଯାହା ବି ପିନ୍ଧସି, ଏଇଟା ସବୁ ମୋର୍ ହଜବେଣ୍ଡର ପସନ୍ଦରେ। ମୁଇଁ ନିଜେ କିଣି ନାଇଁ ଯାଏ କି କିଣି ବାଛି ବି ନାଇଁ ଯାଏ, ସେ ହିଁ ଆଣିଦେସନ୍। ତ ଭଗବାନ ମୋତେ ନା ଭଲ୍ସେ ରଖିଛି, ମୁଇଁ ନାଇଁ ବୋଲି ନାଇଁ କହେବାର୍। ତିନିଟା ଛୁଆ ଅଛନ୍, ତିନିଟା ଛୁଆ ଭଲ୍ ସ୍କୁଲରେ ବି ପଢ଼ୁଛନ୍। ମୋର୍ ହଜବେଣ୍ଡ ତିନିଟା ଛୁଆର ସବୁ ବୁଝୁଛନ୍ ବି। ଆମେ ବେପାରିଆ ହେଇକିରି ବି ସବୁ ବହୁତ ଭଲ୍ସେ ମ୍ୟାନେଜ୍ କରୁଛନ୍। ଆଚ୍ଛା ଆଚ୍ଛା ଲୋକମାନଙ୍କର ଧୂଆଁ ବାହାରି ଯାଉଛି, ନିଜେ ଘଇତାଟେ ମାଇ ପଢ଼େଇକିରି ବି ଚଳବା ଲାଗି ତାଙ୍କର ବେଣ୍ଡ ବାଜି ଯାଉଛି। ନା ଛୁଆ ପାଠ ପଢ଼ୁଛି ନା କାଣା କିଛି ନାଇଁ, ଫେର୍ ବି ତାଙ୍କର ବେଣ୍ଡ ବାଜି ଯାଉଛି। ଆଉ ଆମେମାନେ ଏତେ କରିକିରି ବି ନେଇକା ଆମର୍ ମେଡ଼ିକାଲ୍ ପଛରେ ମାସକେ 20,000 ଟଙ୍କା ଖର୍ଚ୍ଚା କରିକିରି ବି, ଇଆଡ଼େ ଘର ଭଡ଼ା ଦେଇକିରି, ଦୁକାନ ଭଡ଼ା ଦେଇକିରି, ଦୁକାନର ପିଲା ଛୁଆମାନଙ୍କର ଟ୍ୟୁସନ୍, ଛୁଆମାନଙ୍କର ସ୍କୁଲ, ସବୁ କିଛି ବୁଝିକିରି ବି ନେଇକା ଆମେ ବହୁତ ଭଲରେ ଅଛୁଁ। ଲେକିନ୍ ମୋର୍ ହଜବେଣ୍ଡର ସୁଗର ଟିକେ ଲାଗି ନେଇକା ବହୁତ ଟିକେ ଦୁଃଖରେ ମୁଇଁ ଅଛେଁ, ସତ୍ କଥା କହିଦେଲେ ଗଲା। ନାଇଁ ତ ମୋର୍ ଲାଇଫ୍ରେ ଏନ୍ତା କିଛି ଦୁଃଖ ନାଇଁନ। ଆଉ ମୋର୍ ଶାଶୁ ଶ୍ୱଶୁର ଘର ଦ୍ୱାର ବି ଅଛି, ଏନ୍ତା ନାଇଁନ କି ତାଙ୍କ ଘର ଦ୍ୱାର ନାଇଁନ, ଜମିବାଡ଼ି ନାଇଁନ ଯେ ମୁଇଁ ଦୁଃଖରେ ଅଛେ, ବିଲକୁଲ ବି ନାଇଁ। ସେ ମୁଇଁ ଏବେ ଯେନ୍ତା ଘରେ ନାଇଁ ମାନୁଛେ, ମୋର୍ ଶ୍ୱଶୁର ଘରେ ଏବେ ଛତ ଘର ନାଇଁନ, ଲେକିନ୍ ଆଜବେଷ୍ଟର ଘର ବହୁତଟେ ଅଛେ। ଆଉ ଛତ ଲାଗି ନେଇକା ଘର ଅଧା ବନା ହେଇକିରି ଅଛି, ଛତ ପଡ଼ବାର୍ ବାକି ଅଛି ହେଲା। ଆମେ ନାଇଁ ରହିବାର୍ ବୋଲିକିରି ସେଟା ପଡ଼ିଛେ। ଆଉ ଜମି ବାଡ଼ି ବି ନେଇକା ବହୁତ ତାଙ୍କର ଅଛି। ତାଙ୍କର ହେ ଆଖେ ପାଖେ କାହାର ନାଇଁନ ହେତ୍କି ଯେତ୍କି ମୋର୍ ଶ୍ୱଶୁର ଘର ଅଛି। ଏନ୍ତା ନାଇଁ କି ମୁଇଁ ଗୋଟେ ଭୁକମାରି ଘର ଟୁକେଲ୍ କି ଭୁକମାରି ଘର ବୋହୂ ହେଲା। ଲେକିନ୍ କାଁ କର୍ମା, ଇନ ଅଛୁ। ଆଉ ହଜବେଣ୍ଡର ଦେହ ଟିକେ ଖରାପ ହଉଛି ବୋଲିକିରି ମୋତେ ଟିକେ ଦୁଃଖ ଲାଗୁଛି। ନାଇଁ ତ ଦୁଃଖ ବୋଇଲେ କାଣା, ଟେନସନ୍ ଲାଗୁଛି କି କାଣା କଲେ ଭଲ୍ ହେବା ବୋଲିକିରି। ତ ଆମେ ଆମର ଇନ କଥା ହଉଥିଲୁ ଆଉ ସମସ୍ତେ ପଖାଳ ଭାତ ଖାଉଥିଲେ ବୋଲେ ମୋତେ ମୁଇଁ ଏଇଟା କହୁଥିଲି ଯେ ପଖାଳ ଖାଇଥିତ କାଁ ବୋଲା ଯେ ହଁ, ମୁଁ ନାଇଁ ଖାଏ। ମୋତେ ବି ନା ବାହାରେ ପଖାଳ ଖାଇବା ଲାଗି ଅସ୍କର ଲାଗ୍ସି। ସେଟା ସେମାନେ କେ ଭାତ ରାନ୍ଧିଥିବେ, ହାତ ହୁତା ବୁଡ଼େଇକିରି ରଖିଥିବେ, ଫେର୍ ସେନ ଇଏ ଗାବି ଗାବି, ହାତ ଗାବି ଗାବି ଆଣୁଥିବେ ସେ ପଖାଳ। କିଏ କେନ୍ ଧୂଆଁ ଖାଇଥିବା, କିଏ କାଣା କରିଥିବା, ଚୁଟିରେ କିଏ ମୁଣ୍ଡ ମୁଣ୍ଡା କୁଣ୍ଡେଇ ହଉଥିବା, ଫେର୍ ସେ ଭିତରେ ଭରୁଥିବା। ମୋତେ ସେ ସବୁ ନେଇ ମୋତେ ଅସ୍କଟ ଲାଗ୍ସି। ତ ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ ଖାଇ ବଲସି ମୁଇଁ ପଖାଳ। ସତ କଥା, ମତେ ଅସ୍କଟ ଲାଗ୍ସି ସେଟା ମାନେ ଖାଇବାର୍ ଲାଗି। ଦେଖ, ସେ ଲୋକମାନେ ଯେନ୍ ଦଉଥିବେ କି ମାଇଝି ମାନେ ଯେନ୍ ଦଉଥିବେ, ସେମାନେ କାଣା ମୁଣ୍ଡ ମୁଣ୍ଡା କୁଣ୍ଡେଇ ଦଉଥିବେ ବି ହେନ୍ତା ଯାଇକିରି ହାତ ମାରି ଦଉଥିବେ କି ନାକେ ହାତ ତା ଭରିକି ଦଉଥିବେ, ଯାଇକିରି ହେନ୍ତା ହାତ। ତମେ କାଣା ହୋଟେଲର ଲୋକମାନଙ୍କୁ ତାଙ୍କ ଘରକେ ତ କାଣା ତମେ ହୋଟେଲର ଲୋକମାନଙ୍କୁ କାଣା ତମେ ଦେଖୁଛ କାଁ? ମୋତେ ସତ କହିଲେ ବହୁତ ଅସ୍କଟ ଲାଗ୍ସି। ତ ହେଥିଲାଗି ମୁଇଁ ବିରିୟାନୀ ଖାଇମି ବଲସି। ଆଉ ବିରିୟାନୀ ମୋତେ ହୋଟେଲରେ ଖାଇବାର୍ ଲାଗି ହିଁ ଭଲ୍ ଲାଗେନା, ସତ କଥା କହିଦେଲେ ଗଲା। ଲେକିନ୍ ମୁଇଁ ମଜବୁରୀରେ ଭୋକରେ ବୋଲିକିରି ଖାଇବା କଥା, ନାଇଁ ତ ମୋତେ ହୋଟେଲର ଜିନିଷ ଭଲ୍ ଲାଗେନି। ମୁଇଁ କିଛି ନାଇଁ ଖାଇତି ବାହାରକେ ଗଲେ, ଖାଲି ଥଣ୍ଡା ଥୁଣ୍ଡି ପିଇତି ଆଉ ଲସି ଲୁସା ପିଇତି ଆଉ ମୁଇଁ ପଳେଇ ଆସିତି। ମୋର୍ ଚିନ୍ତା ସେଟା। ତ ଏନୁ ଆମେ ଦୁଇ ଜଣ ଆରାମସେ ମୁଇଁ ଚାରିଆଡ଼େ ଡୁଙ୍ଗୁଥାନ୍, ଲୋକମାନେ ପଖାଳ ଖାଉଥାନ୍ ଯେ ପୁରା ଖାଇକରି ପେଜ୍ ପୂଜା ବି ଲୋକମାନେ ଟେକି ଦଉଥାନ୍ ସବୁ। ତ ହେଟା ଦେଖୁଥିଲି। ମୁଇଁ କହିଲି ଯେ ମୋତେ ଭଲ୍ ଲାଗୁନି, ମୁଇଁ ଆଉ ନାଇଁ ଖାଇପାରେନ, ନାଇଁ ଖାଇପାରେନ ବୋଲୁଥିଲି ଏମାନଙ୍କୁ ଯେ ସେଲା ଟେରି ସବୁ ଖାଇଥା, ପଇସା ମାଗଣା ନାଇଁ ହେବାର୍ କାଁ କାଁ ବୋଲୁଥିଲେ ଏମାନେ। ତ ମୁଇଁ କହିଲି ଏତ୍କି ତ ମୁଇଁ ନାଇଁ ଖାଇପାରେ, କାଇଁ ତମେ ଅଧା ହେଲେ ମାଗିଥିତ କି ନାଇଁ, ଏନ୍ତା ବୋଲୁଥିଲି। କେଚେର୍ କେଚେର୍ ହଉଥିଲୁ। ଆଉ ଆମେ ଦୁଇଟା ନିକା ମତଲବ ଗୋଟେ ଭାଇ ଭଉଣୀ ଯେନ୍ତା ରହନ୍ତି ନିକା, ଆମେ ଦୁଇଟା ସେନ୍ତା ହିଁ ରହେସୁଁ। ସତ କଥା କହିଦେଉଛି। ମୁଇଁ ଯେନ୍ତା ମୁଇଁ ଘରେ ଥିଲାବେଳେ ମୋର୍ ଭାଇ ସାଙ୍ଗେ ଯେନ୍ତା ମାଡ଼ ଲାଗୁଥିଲି ସବୁବେଳେ, କେଚେର୍ କେଚେର୍ ହଉଥିଲି, ପିଟା ମରା ହଉଥିଲି ସବୁବେଳେ, ଏବେ ବି ସେନ୍ତା। ଏବେ ତ ମୋର୍ ଭାଇନୁ ଅଧିକା ଇଏ ମୋର୍ ସାଙ୍ଗେ ଲାଗୁଛନ୍। ସତ କଥା, ହେନ୍ତା ନେଇକି ରାଗରେ ସବୁବେଳେ ମୋତେ ଟିକେ ସେ ଛୁଇଁ ଦଉଥିବେ, ମୁଇଁ ଯଦି ଫେର୍ ଟିକେ ପିଟି ଦେମି ବୋଲେ ସେ ଫେର୍ ଏନ୍ତା ଆମର ଚାଲିଥିସି ନା। ଭଗବାନ କରୁ ଏନ୍ତା ଆମ ଦୁଇ ଜଣଙ୍କ ଭିତରେ ସବୁବେଳେ ଥାଉ ନୋକଝୋକ। ଭଗବାନ କରୁ କାହାରି ନଜର ନାଇଁ ପଡ଼ୁ। ସେ ମେଡ଼ିକାଲ ପତର ପଛେ ଆମେ ଯାଉଥାଉ, ଭଗବାନ କରୁ ସେ ସାଙ୍ଗରେ ଥାଉନ୍, ଭଲରେ ଥାଉନ୍। ଆଉ ମୋତେ କିଛି ଦରକାର ନାଇଁନ। ନା ମୋତେ ବିଲ୍ଡିଂ ଦରକାର ଅଛି, ନା ମୋତେ ଆଉ କିଛି ଦରକାର ନାଇଁନ। ଖାଲି ସେ ମୋର୍ ସାଙ୍ଗରେ ଥାଉନ୍, ଖୁସ୍ ଥାଉନ୍, ବାସ୍। ତ ଏଇଟା ଆମର ସବୁ କାମ ସରିଲା ଯେନ୍ତା ନେଇକି ଆମେ ପଳେଇ ଆସୁଛୁ ଷ୍ଟେସନ୍। ଷ୍ଟେସନରେ ନାକି ବସ୍ମା, ଟ୍ରେନ୍ ଆଇଲେ ଯିମା। ତ ଫାଇନାଲି ଟ୍ରେନ୍ ମାନେ ଆଉଥାଏ ଯାଉଥାଏ, ଟେନସନ୍ ଲାଗୁଥାଏ, ପୁରା ଇରିଟେଟ୍ ଲାଗୁଥାଏ ମୋତେ। ତ ଆମର ବି ଟ୍ରେନ୍ଟା ଆସିଗଲା ନାକି ଘର।